କଟକ ପ୍ରେସ୍ ଛକ ମାଛ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିପୋଡ଼ି ଛାରଖାର ଏକାଧିକ ମାଛ ଦୋକାନ। ଜଳିଗଲା ପାଖରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ। ପୁରା ଅଞ୍ଚଳ ଧୂଆଁମୟ। ଜେସିବି ଲଗାଇ ଭଙ୍ଗାଗଲା ବିଲ୍ଡିଂ। ନିଆଁ ଲିଭା କାମରେ ନିୟୋଜିତ ଅଗ୍ନିଶମ ବାହିନୀ ସହ ରୋବୋଟ। ଗଞ୍ଜାମ କବିସୂର୍ଯ୍ୟନଗର ପୋଲିସ ନାଁରେ ସାଂଘାତିକ ଅଭିଯୋଗ। କଟକ ଯୁବକ ଅଟକ ଯୁବକଙ୍କୁ ପିଟି ପିଟି ନୟାନ୍ତ ପରେ ମେଡିକାଲରେ ମୃତ। ପଥର ଫଟା ମାମଲାରେ ଯୁବକକୁ ଆଣିଥିଲା ପୋଲିସ। ଥାନା ସମ୍ମୁଖରେ ପୋଲିସ ଫୋର୍ସ ମୁତୟନ। ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ ଚାଞ୍ଚଲ୍ୟ। ସନ୍ଧ୍ୟା ଭ୍ରମଣ କରୁଥିବା ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ବାଇକ୍ ଆରୋହୀ ଦୁର୍ବୃତ୍ତ। ରାସ୍ତା ଉପରେ ଘୋଷାଡ଼ି ହୋଇ ପଡ଼ିଗଲେ ମହିଳା। ରଘୁନାଥପଲ୍ଲୀ ପୋଲିସର ତଦନ୍ତ। ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ସିସିଟିଭି ଫୁଟେଜ ଯାଞ୍ଚ। ରାଜ୍ୟସଭା ଉପନିର୍ବାଚନ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଦେବାଶିଷ ସାମନ୍ତରାୟଙ୍କ ସ୍ଥାନରେ ହେବ ଉପନିର୍ବାଚନ। ଆଜିଠୁ ଜୁନ୍ 8 ପର୍ଯ୍ୟନ୍ତ ନାମାଙ୍କନ। 18ରେ ଭୋଟିଂ ସହ ଫଳାଫଳ। ମେ 25ରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ। ପେଟ୍ରୋଲ ଡିଜେଲ ପରେ ବଢ଼ିଲା ଗ୍ୟାସ୍ ଦର। 42 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ବଢ଼ିବ ହୋଟେଲ ରେଷ୍ଟୁରାଣ୍ଟ ଖାଦ୍ୟ ଦର। ସେପଟେ 5 କିଲୋଗ୍ରାମ ସିଲିଣ୍ଡର ଦର ବି 11 ଟଙ୍କା ବୃଦ୍ଧି। ଆଜି ରାଜ୍ୟର 27ଟି ଜିଲ୍ଲାରେ ହେବ ବର୍ଷା ପବନ। 10 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଘୂର୍ଣ୍ଣିବଳୟ ପ୍ରଭାବରେ 5 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବ ଆଶ୍ୱସ୍ତି।